ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣି, ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଭେଣ୍ଡି ଆଳୁ ଆଉ ବଢ଼ିର ବେସର। ବେସର ପାଇଁ ଆମକୁ ଭେଣ୍ଡି, ବଢ଼ି, ଆମ୍ବୁଲ ଗୋଟେ, ଆଳୁ 2ଟା, ପିଆଜ ଗୋଟେ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଧଳା ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ରସୁଣ, ପିଆଜ, ସୋରିଷ ତେଲ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ କସୁରୀ ମେଥି। ପ୍ରଥମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ସବୁ ମସଲାକୁ ବାଟିକି ଆଣିଦେବା ଆଉ ଆଳୁ କାଟିକି ମୁଁ ଅଳ୍ପ ଟିକେ ସିଝେଇକି କାଟିଦେବି। ଆଳୁକୁ ଅଳ୍ପ ସିଝେଇକି କାଟିଦେଲି, ସୋରିଷକୁ ପେଷ୍ଟ କରିକି ଆଣିଦେଲି ଆଉ ଭେଣ୍ଡିକୁ ଏମିତି କାଟିଛି। ଏବେ ବଡ଼ିକୁ ଭାଜିକି କାଢ଼ିବା। କଡ଼ାଇ ଆମର ଗରମ ହେଇସାରିଲାଣି, ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଭଲସେ ଗରମ ହେଇସାରିଲା ପରେ ହିଁ ଆମେ ରୋଷେଇ ଷ୍ଟାର୍ଟ କରିବା। ସୋରିଷ ତେଲ ଯଦି ଠିକ୍ସେ ଗରମ ନ ହେବ, ତାହେଲେ ତରକାରୀ ମଧ୍ୟ କେବଳ କଞ୍ଚା ସୋରିଷ ଗନ୍ଧ ହିଁ ହେବ। ମୁଁ ବଡ଼ିକୁ ଭାଜିକି କାଢ଼ିଦେଲି। ଏବେ ଅଳ୍ପ ଟିକେ ତେଲ ଅଛି, ସେଥିରେ ଆଉ ଟିକେ ତେଲ ପକାଇବା, ହେଇଯିବ। ଏ ଦେଖନ୍ତୁ ଆମର ଫୁଲ ବଗିଚା, ଦେଖୁଛନ୍ତି? ଆମର ତେଲ ଗରମ ହେଇସାରିଲାଣି, ଏଇଥିରେ ଅଳ୍ପ ଟିକେ ସୋରିଷ ପକାଇବା। ସେଥିରେ ପିଆଜ ପକାଇବା। ଏଇଥିରେ କରିପତା ପକାଇଲେ ହେବ, ମୋ ପାଖରେ କରିପତା ଆଭେଲେବଲ୍ ନାହିଁ, ମୁଁ ଏଇଥିରେ ପକାଇଲି। ଆମର ପିଆଜ ଭାଜି ହେଇ ଆସିଲାଣି, ଏଥିରେ ଟମାଟୋ ପକାଇବା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କସୁରୀ ମେଥି। ଏଇ ଜାଗାରେ ଏଇ ଆମ୍ବୁଲକୁ ମଧ୍ୟ ଏଇଠି ପକାଇଦେବା। ପକାଇବା ଦ୍ୱାରା କ'ଣ ହେଉଛି, ଆକୁ ଆମେ ଘୋଡ଼େଇକି ରଖିଦେବା, ଆମ୍ବୁଲଟା ସ୍ମୁଥ୍ ହେଇଯିବ ଆଉ ଖଟାଟା ବହୁତ ବଢ଼ିଆ ଆସିବ। ଆମ୍ବୁଲ ପକାଇକି ମୁଁ ଆକୁ ଘୋଡ଼େଇକି ରଖିଥିଲି, ଅଳ୍ପ ଟିକେ ପାଣି ମଧ୍ୟ ଦେଇଥିଲି। ଚାଲନ୍ତୁ ଦେଖିବା ଏବେ କେମିତି ହେଇଛି। ଆମର ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଏଇ ସୋରିଷ ବଟାକୁ ଏଥିରେ ପକାଇବା। ସବୁଗୁଡ଼ା ପକାଇବା। ସବୁ ବେସରକୁ ପକାଇ ଦେଇଥିଲି, ସେଥିରେ ପାଣି ଅଳ୍ପ ଟିକେ ଦେଇକି ପୁଣି ପକାଇଥିଲି। ଆମର ଜାଳ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ହିଁ ଅଛି। ଏଇଥିରେ ଏବେ ଆମେ ଭେଣ୍ଡି ଆଉ ଆଳୁ ପକାଇବା। ଭେଣ୍ଡି ଆଳୁକୁ ପକାଇଦେଲି, ଏଥିରେ ଲୁଣ ପକାଇବା ଏବେ। ଆମ୍ବୁଲରେ ଟିକେ ଲୁଣ ଅଛି, ତାକୁ ଦେଖିକି ଲୁଣ। ଆକୁ ଏପଟ ସେପଟ ଦୁଇଥର କରିକି ଏଥିରେ ପାଣି ଦେବା। ସୋରିଷକୁ ବେଶୀ କଷିଦେଲେ ପିତାଳିଆ ହେଇଯିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଅଳ୍ପ ଟିକେ ସିଝି ଆସିଲାଣି, ଏଥିରେ ଆମେ ପାଣି ପକାଇବା। ଆପଣ ଚାହିଁଲେ ଝୋଳ କମ୍ କରିପାରିବେ କିମ୍ବା ଅଧିକ କରିପାରିବେ। ମୋତେ ଅଧିକ ଦରକାର, ପାଣି ମୁଁ ଦେଉଛି। ଗରମ ଗରମ ଶୁଖିଲା ଭାତ ସହିତ ଏ ବେସର ଗୋଳେଇକି ଥରେ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଆମର ହେଇ ଆସିଲାଣି, ଆଉ ଅଳ୍ପ ସମୟ ସିଝି ପରେ ସିଝିଯିବ ସବୁ ପରିବା। ଏଇ ଜାଗାରେ ଆମେ ବଢ଼ି ପକାଇବା। ଏବେ ଜାଳକୁ ସିମ୍ କରିଦେବା। ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ବଢ଼ିର ବେସର।